ତ ରାସନ କାର୍ଡକୁ ନେଇକି ସମସ୍ତ ହିତାଧିକାରୀ ଏଠି ଦ୍ୱନ୍ଦ୍ୱରେ ଥିଲାବେଳେ ଆଜି ସନ୍ଧ୍ୟାରେ ମଧ୍ୟ ଆଉ ଏକ ଅପଡେଟ୍ ଦେଇଛନ୍ତି, ଯାହାକି ଆଉ ଏକ ନୋଟିସ୍ ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ମଧ୍ୟ କହିଛନ୍ତି ଯେ କୋଉ ଦିନ ଗହମ ମିଳିବ ତାର ଗୋଟେ ଗାଇଡଲାଇନ ଏବେ ନୂଆ କରି ଆସିସାରିଛି। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିନେବା। ତା ପୂର୍ବରୁ କହି ରଖୁଛି, eKYC ନେଇକି ଗୋଟେ ଭଲ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଲାଷ୍ଟକୁ କହିବି। ତ ଆସନ୍ତୁ ଆମେ ଏଠି ପ୍ରଥମ ଜାଣିନେବା ଯେ ଗହମଟି କେବେ ମିଳିବ, ଯାହାକି ଆଜି ନୂଆ ଗାଇଡଲାଇନ ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ, ଯାହାକି ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ଯାହା ବି ଏଠି ଘୋଷଣା କରାଯାଇଥିଲା ନଭେମ୍ବରରୁ ମିଳିବ ଗହମ। ତ ଆଜି ସନ୍ଧ୍ୟାର ଯାହା ଅପଡେଟ୍ ଅଛି, ଯାହାକି ମିଳିବ ଗହମ କେବେ ନା ଜାନୁଆରୀ ମାସ ପ୍ରଥମ ସପ୍ତାହରେ। ତ ଦେଖାଯାଉ ସେଇଟା ସ୍ଥିର ଡେଟ୍ କି ତାପରେ ବି ଆହୁରି ଘୁଞ୍ଚିପାରେ। ଯେହେତୁ କଥାରେ ଅଛି ମାନେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତ ଏଠି ତ ସରକାରଙ୍କୁ ଆମେ କିଛି ବି କହିପାରିବାନି, ଯେହେତୁ ଆମେ ସାଧାରଣ ଲୋକ। ତାପରେ ବି ଦେଖାଯାଉ ସରକାରଙ୍କ ତରଫରୁ ଯେତେବେଳେ ନୂଆ ଗୋଟେ ଗାଇଡଲାଇନ ଆସିଛି ଗହମକୁ ନେଇକି, ସେ ନିହାତି ଭାବରେ ଯୋଗାଇ ଦେବେ। ତ ଆମେମାନେ ସେଠି ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଯାହାକୁ ଏ ନେଇ ବଡ଼ ସୂଚନା ଦେଇଛନ୍ତି ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର୍। ତ ଏଠି ଦେଖନ୍ତୁ ଲେଖାଯାଇଛି, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ, ଏ ନେଇ ବିଭାଗ ତରଫରୁ ପ୍ରସ୍ତୁତ ଜାରି। କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ ତାହାର ତାଲିକା ଦେବେ ଜିଲ୍ଲା ଅଧିକାରୀ। ତ ଏ ନେଇ ମଧ୍ୟ ମୁଁ ପୂର୍ବରୁ କହିଥିଲି କାଲି, ଯାହାକି ପ୍ରଥମ କରି ସେ ସର୍ଭେ କରିବେ, ତାପରେ ପ୍ରତ୍ୟେକ ଜିଲ୍ଲା ଅନୁସାରେ କେତେ କୋଉଠି ଗହମ ଲାଗିବ ସେ ଯୋଗାଇ ଦେବେ ପ୍ରତ୍ୟେକ ଡିଲର ଭାଇଙ୍କୁ। ଯେହେତୁ ମୋର ଭାଇ ଜଣେ ଡିଲର ଅଛନ୍ତି, ମୋ ପାଖକୁ ପାଖାପାଖି କାଲି ଆର ଅପଡେଟ୍ ଏଠି ଆସିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତ ଆଜି ବି ସେଇ ଅପଡେଟ୍ ଅଛି। ତ ଦେଖନ୍ତୁ ଏଠି ଆପଣମାନେ ନ୍ୟୁଜରୁ ଯାହା ଜାଣୁଛନ୍ତି, ତା ପୂର୍ବ ଗୋଟେ ଦିନ ପୂର୍ବରୁ ବି ମୁଁ ଆପଣମାନଙ୍କୁ ଯୋଉ କଥା କହିଥିଲି, ତ ଆଜି ନ୍ୟୁଜରେ ବି ସେଇ କଥା ଅଛି। ଯେହେତୁ ଭାଇ ଜଣେ ଡିଲର, ତାଙ୍କ ପାଖକୁ ତୁରନ୍ତ ଏଇ ଅପଡେଟ୍ ଏଠି ପଳେଇ ଆସୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗହମ ଅପଡେଟ୍, ଯାହାକି ଆଜି ସନ୍ଧ୍ୟାରେ କୃଷ୍ଣଚନ୍ଦ୍ର ପାତ୍ର ସାର୍ ଅପଡେଟ୍ ଦେଇଛନ୍ତି, ଯାହାକି ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏଠି ଗହମ ଯୋଗାଇ ଦିଆଯିବ। ତ ମୁଁ ପୂର୍ବରୁ କହିଥିଲି eKYC ନେଇକି ଗୋଟେ ଭଲ କଥା। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଯୋଉ ହିତାଧିକାରୀ ଭାଇମାନେ eKYC କରିବାକୁ ଯାଇପାରୁନାହାନ୍ତି, ତ ସେମାନେ ମତେ ଏଠି ଯୋଗାଯୋଗ କରନ୍ତୁ, ମୁଁ ତାଙ୍କର eKYC ଟି କରିନେବି। ତ ଏଠି ଦେଖନ୍ତୁ ଜଣେ ଭାଇ ମତେ ଇନଷ୍ଟାରେ ଯୋଗାଯୋଗ କରିଛନ୍ତି। ସେ ଲେଖିଛନ୍ତି, ଭାଇ ମୁଁ ତମ ୟୁଟ୍ୟୁବ ଭିଡ଼ିଓ ସବୁ ଦେଖେ, ତମେ ଗୋଟେ ଭିଡ଼ିଓରେ କହିଥିଲ eKYC କରିଦେବ ବୋଲି, ମୁଁ ଘରକୁ ଯାଇପାରିବି ନାହିଁ, ମୁଁ ତମ ପାଖରେ eKYC କରିବାକୁ ଚାହୁଁଛି। ଯାହାକି ସେ ଭାଇ ଜଣକ ମୋ ପାଖରେ eKYC କରିବାକୁ ଚାହୁଁଛନ୍ତି। ମୁଁ ବି ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଛି, ଭାଇ ମୁଁ ସିଓର କରିଦେବି, ତମେ ଚଣ୍ଡିଖୋଲ ଆସିକି ମତେ କଣ୍ଟାକ୍ଟ କର। ତ ଏଠି ଦେଖନ୍ତୁ ସେ ଭାଇ ଜଣକ ମତେ ନମ୍ବର ମାଗିଥିଲେ, ମୁଁ ସେ ଭାଇଙ୍କୁ ନମ୍ବର ଦେଇନଥିଲି। ମୁଁ ତାଙ୍କୁ କହିଥିଲି ଯେ ଭାଇ ତୁମେ ଚଣ୍ଡିଖୋଲ ଆସିକି କଣ୍ଟାକ୍ଟ କର 10ଟା ଭିତରେ, ମୁଁ ସିଓର କରିଦେବି। ସେ ଭାଇ ଜଣକ ବି କହିଲେ ଠିକ ଅଛି ଭାଇ, ମୁଁ କାଲି 10ଟା ଭିତରେ ପହଞ୍ଚିକି ମେସେଜ କରିବି। ତ ଦେଖନ୍ତୁ ଆଜି ସକାଳର ମେସେଜ ସେ କରି, ମାନେ ବସରେ ବସିଲା ପରେ ମତେ କହିଛନ୍ତି ଯେ ଭାଇ ଆଉ 15 ମିନିଟରେ ମୁଁ ଚଣ୍ଡିଖୋଲରେ ପହଞ୍ଚିଯିବି। ମୁଁ ବି ମଧ୍ୟ ତାଙ୍କୁ ରିପ୍ଲାଏ ଦେଇଥିଲି କି ଓକେ, ମୁଁ ମେସିନ୍ ନେଇକି ଯାଉଛି, ଯାହାକି ମୁଁ ମେସିନ୍ ନେଇକି ଚଣ୍ଡିଖୋଲ ଆସିଥିଲି। ତ ଦେଖନ୍ତୁ ସେ ଭାଇ ମତେ ବି ଏଠି ଧନ୍ୟବାଦ ଜଣେଇଥିଲେ। ତ ସେ ଭାଇ ବି କହିଛନ୍ତି, ଦେଖନ୍ତୁ ଏଠି 5 ମିନିଟ ଭିତରେ ମୁଁ ପାରାଦୀପ ବସଷ୍ଟାଣ୍ଡରେ ପହଞ୍ଚିଯିବି। ତ ମୁଁ ବି ତାଙ୍କୁ ମାନେ ଲୋକେସନ ଟାଇପର ଦେଇଥିଲି ଯେ ମୁଁ ଗୋଟେ ହ୍ୱାଇଟ୍ କଲର ସାର୍ଟ, କାନ୍ଧରେ ଗୋଟେ ହ୍ୟାଣ୍ଡ ବ୍ୟାଗ ପକେଇକି ଅଛି, ଭାଇ ଆସ। ତ ସେ ଭାଇ ଆସିକି ମତେ ଦେଖା ଦେଇକି ମାନେ ଦେଖା କରିକି ଆଜି ସକାଳୁ ସେ ଭାଇ ଜଣକ eKYC କରିକି ଯାଇଛନ୍ତି। ତ ସେ ଭାଇ ମତେ ଧନ୍ୟବାଦ ଜଣେଇଥିଲେ। ତ ଧନ୍ୟବାଦ ଜଣେଇବା ପାଇଁ ଭାଇ ମୁଁ ଯୋଗ୍ୟ ନୁହଁ, ଧନ୍ୟବାଦ ପାଇବା ପାଇଁ ଆପଣ ଯୋଗ୍ୟ। ଯେହେତୁ ମୋର ଗୋଟିଏ ମାନେ ଛୋଟ ହେଲ୍ପ ପାଇଁ ଜଣେ ଯଦି ଏଠି ମାନେ ବହୁତ ହଇରାଣରୁ ବଞ୍ଚି ପାରୁଛନ୍ତି, ଏ ନେଇ ମୁଁ ସେ ଭାଇକି ଏଠି ଧନ୍ୟବାଦ ଜଣାଉଛି। ଯୋଉମାନେ ବି ଏଠି eKYC କରିବାକୁ ଚାହୁଁଛନ୍ତି, ମୋର ଏଇ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେମାନେ ଯଦି କରିବାକୁ ଚାହୁଁଛନ୍ତି ତ ମତେ ଏଠି ଇନଷ୍ଟାରେ ଯୋଗାଯୋଗ କରିକି ନିହାତି ଭାବରେ ତାଙ୍କର eKYC ପ୍ରକ୍ରିୟାଟି କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।